ବିଜୁ ଜନତା ଦଳ ଯଦି କହିବା, ଯେଉଁ ବିଜେପି ଯେଉଁ ସଂକଳ୍ପ ପତ୍ରରେ ଇସ୍ତାହାର ରଖିଥିଲା କି ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ, କିନ୍ତୁ ଯେତେବେଳେ ବଜେଟ୍ ଅଧିବେଶନରେ ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କଲେ, ସେତେବେଳେ କେବଳ ରଖିଲେ କି 80 ବର୍ଷ ଉପରକୁ ଏବଂ 80%ରୁ ଅଧିକ ବିକଳାଙ୍ଗ, ଶାରୀରିକ ବିକଳାଙ୍ଗ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ 3500 ଲେଖାଏଁ ଭତ୍ତା ମିଳିବ। କିନ୍ତୁ ଆଉ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କ କଥା କିଛି କହିଲେନି, ଯାହାକୁ ପ୍ରସଙ୍ଗ କରି ବିଜେଡି ଏବେ ଜନଜାଗରଣ ସଭା ଆରମ୍ଭ କରିଛି ପ୍ରତି ପଞ୍ଚାୟତରେ। ଏହାର ପ୍ରଭାବ କ'ଣ ରହିବ ଗୃହରେ?
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକିନା ଓଡ଼ିଆ ଅସ୍ମିତା ପ୍ରସଙ୍ଗ ତ ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିଥିଲା। ସେଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସଙ୍ଗ, ଚାରିଦ୍ୱାର ଖୋଲା ହେବା ପ୍ରସଙ୍ଗ, ରତ୍ନଭଣ୍ଡାର ପ୍ରସଙ୍ଗ, ସେ ସମ୍ପର୍କରେ ମଧ୍ୟ ଚାରିଦ୍ୱାର ଖୋଲା ହେଇଛି, କିନ୍ତୁ ଅବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଦୂରୀକରଣ ହେଇପାରିନାହିଁ। ରତ୍ନଭଣ୍ଡାରର ସେଭଳି ଭାବରେ କାର୍ଯ୍ୟାରମ୍ଭ ହେଇଛି, କିନ୍ତୁ ତାର ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ଏଣୁ ଆକୁ ସବୁ ଅପେକ୍ଷା ରହିଛି, ରାଜ୍ୟବାସୀଙ୍କର ଅପେକ୍ଷା ରହିଛି, ବିରୋଧୀ ଦଳର ଅପେକ୍ଷା ରହିଛି, ଗଣସଂଗଠନ ଗୁଡ଼ିକର ଅପେକ୍ଷା ରହିଛି। ଏଣୁ କଥା ହେଉଛି ଯେ ଲୋକ ଏଥର ପରଖିବେ ସରକାରଙ୍କୁ ତାଙ୍କର କାମ ଦ୍ୱାରା, କଥାରେ ନୁହେଁ। ଏଣୁ ମୁଁ ଭାବୁଛି କଥା ଆଉ କାମ ଭିତରେ ତାଳମେଳ ରହିବା ଦରକାର, ତାହେଲେ ଯାଇକି ବିଶ୍ୱାସଭାଜନ ହେଇପାରିବେ। ସେ ଯିଏ ବି ସରକାର ଥାଉତୁ ନା କାହିଁକି, ଯେଉଁ ଦଳ ଥାଉ ନା କାହିଁକି, କଥା ଆଉ କାମ ଭିତରେ ଯଦି ନ ରହିବ ତାଳମେଳ, ତାହେଲେ ରାଜ୍ୟବାସୀ ତାକୁ ବରଦାସ୍ତ କରିବେ ନାହିଁ। ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ, ଯାହା ଆପଣ ଭତ୍ତା କଥା କହିଲେ, 3000 ଟଙ୍କା ଭତ୍ତା, ସେଭଳି ଭାବରେ ବିଜୁଳିର ମଧ୍ୟ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼, ଏସବୁ ରହିଛି। ଏଣୁ ରାଜ୍ୟବାସୀ ଅପେକ୍ଷା କରିକି ରହିଛନ୍ତି ଉତ୍ସୁକତାର ସହିତ, କିଭଳି ଭାବରେ ଏସବୁ କଲ୍ୟାଣମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି। ଆପଣ ଯେଉଁ କହିଲେ ବିଜୁ ଜନତା ଦଳ ରାଜ୍ୟରେ ରାଜ୍ୟ ପରିକ୍ରମା କରିବ, ନିଶ୍ଚିତ ଭାବରେ ସେ ତ ବିରୋଧୀ ଦଳ ହିସାବରେ ସେ ତାଙ୍କ କାର୍ଯ୍ୟ କରିବେ, କିନ୍ତୁ ତାଙ୍କର ଯେଉଁ 24 ବର୍ଷ ଶାସନ ଭିତରେ ସିଏ କେତେରେ ରଖିଥିଲେ? 1000 ଟଙ୍କା ଭିତରେ ସୀମିତ ରଖିଥିଲେ। 80 ବର୍ଷର ଯେଉଁ ଇଏ ଥିଲା ସିଏ ରଖିଥିଲେ। ସେ 3000 ଟଙ୍କା ପାଇଁ ଯଦି ଏବେ ସେ ଦାବି କରିବେ ବା ଶାସକ ଦଳର ପ୍ରତିଶ୍ରୁତିକୁ ଦୋହରାଇବେ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟବାସୀ ତାକୁ ମଧ୍ୟ ପରଖିବେ। ନିଜେ ଶାସନରେ ଥିଲାବେଳେ ସେମାନେ କ'ଣ କରିଥିଲେ, ଏଇକ୍ଷଣି ବିରୋଧୀ ଦଳରେ ରହିକି ସେମାନେ କ'ଣ କରୁଛନ୍ତି। ଏଣୁ ବିରୋଧୀ ଦଳ ଆଉ ଶାସକ ଦଳର ଯେଉଁ ଆଭିମୁଖ୍ୟର ଆଚରଣର ଯେଉଁ ପରିବର୍ତ୍ତନ, ତାକୁ ମଧ୍ୟ ଲୋକ ପରଖିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।